ଯାହାକୁ ରଖିବ ଅନନ୍ତ, କି କରିପାରିବ ବଳବନ୍ତ। ଏହି ଉକ୍ତିର ଅନେକ ଉଦାହରଣ ପୂର୍ବରୁ ଦେଖିଥିବା ବେଳେ ନିକଟରେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦ୍ରୁତ ଗତିରେ ଆସୁଥିବା ଏକ କାର 3 ମାସର ଶିଶୁକୁ ଧକ୍କା ଦେଇ ଚାଲିଯାଉଥିବାର ଦେଖିବାକୁ ମିଳୁଛି। ଏହି ଶିଶୁଟିର ନାମ ପ୍ରେମ ବୋଲି ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ୟୁକ୍ରେନରେ। ଟ୍ରାଫିକରେ ଅଟକିଥିବା ଏକ କାରର କ୍ୟାମେରାରେ କଏଦ ହୋଇଛି ଏହି ଦୃଶ୍ୟ। ଏଥିରେ ଦେଖିବାକୁ ମିଳୁଛି, ଜଣେ ମା ତାଙ୍କର 3 ମାସର ଶିଶୁ ପ୍ରେମକୁ ଧରି ରାସ୍ତା ପାର ହେଉଛନ୍ତି। ଏହି ସମୟରେ ହଠାତ୍ ଦ୍ରୁତ ଗତିରେ ଆସୁଥିବା ଏକ କାର ପ୍ରେମକୁ ଧକ୍କା ଦେଇ ଆଗକୁ ମାଡ଼ିଯାଉଛି। ଧକ୍କା ଏତେ ଜୋରରେ ଥିଲା ଯେ ଶିଶୁଟି ପବନରେ ଉଡ଼ି କିଛି ବାଟ ଯାଇ ରାସ୍ତାକୁ ଛିଟିକି ପଡୁଛି। ମହିଳା ଜଣକ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଶିଶୁକୁ ତୁରନ୍ତ ହସ୍ପିଟାଲକୁ ନେଇ ଭର୍ତ୍ତି କରାଇଥିଲେ। ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ ଶିଶୁ ଶରୀରରେ ସାମାନ୍ୟ ଆଘାତ ଲାଗିନଥିବା ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହେବା ସହିତ ଏହା କୌଣସି ଚମତ୍କାରିତା ଠାରୁ କମ୍ ନୁହେଁ ବୋଲି କହିଥିଲେ। ଶିଶୁକୁ ଧକ୍କା ଦେଇଥିବା କାର ଚାଳକଙ୍କୁ ପୋଲିସ ଗିରଫ କରିନେଇଛି। ଚାଳକ ଜଣକ ମଦ ନିଶାରେ ଥିବା ହେତୁ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଏହି ଘଟଣାରେ ତାଙ୍କୁ 3 ବର୍ଷ ମଧ୍ୟ ଜେଲ୍ ବି ହୋଇପାରେ ବୋଲି ପୋଲିସ କହିଛି। Bureau report, DTV Odia.